ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆମେ ଯଦି ଗୃହିଣୀମାନେ ଟିକେ ବୁଦ୍ଧି ଖଟେଇକି କାମ କରିବା ନା, ଆମର ଘଣ୍ଟାକର କାମ ମିନିଟରେ ହେଇପାରିବ। ଆମେ ଅସମ୍ଭବ କାମକୁ ବି ସମ୍ଭବ କରିପାରିବା, ଖାଲି ଆମ ଟିକେ ମାଇଣ୍ଡ ଖଟେଇବାର ଅଛି। ଚାଲନ୍ତୁ, ଆଉ କଥା ନ କହି ଡେରି କରିବାନି, ମୋର ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଗୁଡ଼ିକ ଦେଖିବା। ଯଦି ବି ମୋ ଟିପ୍ସ ଆଉ ଟ୍ରିକ୍ସରୁ କିଛି ବି ମିଳୁଥିବ ଶିଖିବା ପାଇଁ, ପ୍ଲିଜ୍ ସାଙ୍ଗମାନେ, ଡେରି କରିବେନି, ଫଟାଫଟ ମୋ ଚ୍ୟାନେଲଟିକି ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ମୋ ଭିଡ଼ିଓ ସବୁ ଲାଗିଲା। ଏ କମେଣ୍ଟ କଲେ ମୋତେ ଯାହା ହେଲେ ଆଗକୁ ବଢ଼ିବା ପାଇଁ ଇଚ୍ଛା ହେବ। ଚାଲନ୍ତୁ, ମୋର ଫାଷ୍ଟ ଟ୍ରିକ୍ସ କ'ଣ ଦେଖି। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ଚୁଡ଼ିକୁ ନେଇକି। ଆପଣମାନେ ଯେତେବେଳେ ବହୁତ ମାନେ ମହଙ୍ଗା ମହଙ୍ଗା ଚୁଡ଼ି ଆଣି ଆସିଥାନ୍ତି, ମାନେ ଟାଇଟ୍ ହୁଏ ଆଉ ମାନେ ଲଗେଇଲେ ଟାଇଟ୍ ହୁଏ, ପଶିଯାଏ ସିନା, ବାହାରିବା ବାହାରେ ନାହିଁ। ଆମେ ଏମିତି ଆଡ଼ଜଷ୍ଟ କରିକି ମାନେ ଚୁଡ଼ିକି ପଶାଇ ଦେଇଥାନ୍ତି, କିନ୍ତୁ ବାହାରି ପାରେନି। ସେଥିପାଇଁ ଆପଣମାନେ ବହୁତ ଟେନସନରେ ରୁହନ୍ତି ଚୁଡ଼ି ନ ବାହାରିଲେ, ଆଉ ନ ବାହାରିଲେ ବି ବହୁତ ଭାଙ୍ଗିଯାଏ ଚୁଡ଼ି। ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ସ କହିବି, ଯାହାକି ଆପଣମାନେ ଚୁଡ଼ି ବହୁତ ଭଲ ଭାବରେ ଆମର ସହଜରେ ଖୋଲିପାରିବେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ସକ୍ସ। ଆପଣମାନଙ୍କର ଯେଉଁ ପୁରୁଣା ସକ୍ସ ଥିବ, ସକ୍ସକୁ ଆମେ ଏମିତି ଚୁଡ଼ିରେ ପଶାଇଦେବା ଭଲ ଭାବରେ। ଦେଖନ୍ତୁ, ସକ୍ସରେ ପଶିଲା ଆଉ ଆରାମସେ ଆମ ଚୁଡ଼ି ଗୁଡ଼ିକ ସବୁ ବାହାରିଯିବ। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟା ବହୁତ ୟୁଜଫୁଲ୍ ଲାଗିଥିବ। ୟୁଜଫୁଲ୍ ହେଇଥିଲେ ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା, ମୁଁ ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ସାଙ୍ଗମାନେ, ମୋର ଏଇ ଟ୍ରିକ୍ସଟା ହେଲା ମୋର ଏଇ ବିସ୍କୁଟ ଜରିକି, ଏ ଛୋଟ ବିସ୍କୁଟ ଆମେ ଯେତେବେଳେ ପିଲାମାନଙ୍କୁ ଦେଇଥାଉ ଖୋଲିକି ଖାଇବା ପାଇଁ, ଛୁଆ ଖାଇଥାନ୍ତି, ତାପରେ ଆଉ ଇଚ୍ଛା ହୁଏନି, ମାନେ ପକାଇ ଦେଇଥାନ୍ତି। କିନ୍ତୁ ତାପରେ ରହିଯାଇଥିଲେ ଆମର ଏଇଟା ନରମି ଯାଏ ବିସ୍କୁଟ ଗୁଡ଼ା, ଯାହାକି ଆଉ ମାନେ ଆଉ ଖାଇ ହୁଏନି, ମାନେ ଦ୍ୱିତୀୟ ଟାଇମ୍ ଆଉ ଖାଇ ହୁଏନି। ଆପଣମାନଙ୍କୁ ଏମିତି ଟ୍ରିକ୍ସ ଗୋଟେ କହିବି ଯେ ଯାହାକି ବିସ୍କୁଟ ଆଉ ନରମିବନି, ଖାଇ ହେବ, ଯେତେବେଳେ ଖାଇଲେ ବି ବହୁତ ବଢ଼ିଆ ଥିବ। ଏଠି ଦେଖନ୍ତୁ, ମୁଁ ବିସ୍କୁଟ ଜରି ତ ଖୋଲା ହେଇଛି, ଚିନି ନେଇଯିବେ, ବିସ୍କୁଟରେ ଦେଇଦେବେ। ଦେଖନ୍ତୁ, ମୁଁ କିଛି ଚିନି ନେଇଗଲି, ଏ ବିସ୍କୁଟରେ ଦେଇଦେଲି। ତାପରେ ଜରି ମୁହଁକୁ ଏଇ ରବର ସାହାଯ୍ୟରେ ଏମିତି ବାନ୍ଧିଦେବା। ଦେଖନ୍ତୁ, ହେଇଗଲା। ଆମ ଛୁଆ ଯେତେବେଳେ ବି ବିସ୍କୁଟ କି ଖାଇବେ, ଯାହାକି ପୁରା ଫ୍ରେଶ୍ ଥିବ, ପୁରା ନୂଆ ଭଳିଆ ଲାଗିବ। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଯିବା, ମୁଁ ନେକ୍ସଟ ଟ୍ରିକ୍ସ ଦେଖିବା। ମୋ ଏଇ ଟ୍ରିକ୍ସଟା ହେଲା ସାଙ୍ଗମାନେ, ଏଇ କାନଫୁଲ, କାନଫୁଲ ହଉ ବି ବା ନାକଫୁଲ ହଉ, ଆମେ ଯେତେବେଳେ ଛୁଆଙ୍କୁ ନୂଆ ନୂଆ କାନ ଫୋଡ଼େଇଥାନ୍ତି କି ଆମେ ବି କାନ ଫୋଡ଼େଇଥାଉ, ମାନେ ପୁରା ସେଇ ଯେଉଁ ବଥା ଲାଗେ ବା ବଥା ହୁଏ, ଗଳେନି, ବହୁତ ଟାଇଟ୍ ଲାଗେ। ଆଉ ସେଥିପାଇଁ ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି ଯେ ଆମର ଜମାରୁ ପେନ୍ ହେବନି ଆମ କାନ ହଉ ବା ନାକ, ଆମେ ଇଜିଲି କାନଫୁଲ ହଉ ବା ନାକଫୁଲ ଲଗେଇ ପାରିବା। ଏଇଠି ଦେଖନ୍ତୁ, ଗୋଟେ ସାବୁନ ନେଇଯିବେ। ସାବୁନରେ ଯେତେବେଳେ ଲଗେଇବା ପୂର୍ବରୁ ଏମିତି ସାବୁନରେ ଲଗେଇଦେବେ କାନଫୁଲକୁ। ନାକ ଫୁଲ ତ ଆମର ବେଶୀ ନାକ ବଥା ହୁଏ, ସେମିତି ବି ନାକ ଫୁଲକୁ ସେମିତି ଲଗେଇଦେବେ। ଏମିତି କାନ ଫୁଲକୁ ଦେଖନ୍ତୁ, ମୁଁ କେମିତି ଲଗେଇ ଦେଇଛି ବଢ଼ିଆ ଭାବରେ। ଏମିତି ଆପଣମାନେ କାନଫୁଲକୁ ଲଗେଇଦେବେ, ତାପରେ କାନରେ ଲଗେଇବେ, ଦେଖିବେ ପୁରା ଶୀଘ୍ର ଆମର କାନଫୁଲଟି ଗଳିଯିବ ଆଉ ବଥା ବି ଜମାରୁ ହେବନି। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେଉଁ କେଉଁ ଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି। ଚାଲନ୍ତୁ ଯିବା, ମୋ ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ଫ୍ରେଣ୍ଡସ୍, ମୋର ନେକ୍ସଟ ଟ୍ରିକ୍ସଟି ହେଲା ଏଇ ନେକଲେସ୍କୁ ନେଇକି। ନେକଲେସ୍ ହଉ ବା ଚେନ୍ ହଉ, ଆପଣମାନଙ୍କର ଯଦି ଆମେ ଲଗେଇଛନ୍ତି, ଆମର ଏଇ ଯେଉଁ ଫାସ୍ୟଟା ନଥାଏ, ଆଉ ଗୋଟେ ଗୋଟେ ନେକଲେସ୍ର ସୂତା ଲାଗିଥାଏ ବା ସୂତାଟି ଛିଡ଼ି ଯାଇଥାଏ, ତାପରେ ଆମେ ଅର୍ଜେଣ୍ଟ ଆମକୁ ଯିବାର ଅଛି, ଆମେ କ'ଣ ସେତେବେଳେ କରିବା? ଆମେ କ'ଣ କରିବା?
ସେଫ୍ଟି ପିନ୍ ତ ଆମର ମିଳୁଛି, ଗୋଲ୍ଡେନ୍ କଲର୍ର ସେଫ୍ଟି ପିନ୍ ପୁରା ଛୋଟ ଛୋଟ ମିଳୁଛି କି ଏଇ ସେଫ୍ଟି ପିନ୍ ଛୋଟ ମିଳୁଛି, କିନ୍ତୁ ମୋ ପାଖରେ ଛୋଟ ନଥିଲା, ମୁଁ ସେଥିପାଇଁ ଏଇ ବଡ଼ ସେଫ୍ଟି ପିନ୍ଟା ନେଇଛି। ସେଫ୍ଟି ପିନ୍ ନେଇକି ଆମେ ଏଇ ଫାସରେ ଲଗେଇଦେବା। ଲଗେଇଦେଲେ କ'ଣ ହେବ କି ସାଙ୍ଗମାନେ, ଆମେ ଲଗେଇକି ଏଇ ଦେଖନ୍ତୁ, ଆମର ଫାସ ଭଳିଆ ଗୋଟେ କାମ ଦେଲା ଏଇ ସେଫ୍ଟି ପିନ୍। ଆପଣମାନେ ଯାଇପାରିବେ ଆକୁ ପିନ୍ଧିକି, କାରଣ ଚୁଟି ପଛ ଆଡ଼େ ରହିଯିବ, ଆପଣମାନଙ୍କର ସେଫ୍ଟି ପିନ୍ ବି ଦେଖାଯିବନି ଆଉ ଆପଣମାନେ ବି ଲଗେଇକି ଯାଇପାରିବେ। ଆଶା କରେ ଏଇ ଟ୍ରିକ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋର ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ସାଙ୍ଗମାନେ, ମୋର ନେକ୍ସଟ ଟ୍ରିକ୍ସ ହେଲା ଏଇ ପଣସକୁ ନେଇକି। ଆମେ ଯେତେବେଳେ ଗୃହିଣୀମାନେ ପଣସ କାଟିଥାଉ, ଆମ ହାତ ସାରା ପୁରା ଅଠା ଲାଗିଯାଇଥାଏ, ଯାହାକି ଆମେ ଯେତେ ପୋଛୁ କି ଧୋଇବୁ ଆମର ଅଠା ଗୁଡ଼ିକ ଜମାରୁ ବି ଛାଡ଼େ ନାହିଁ। ସେଥିପାଇଁ ଏମିତି ଗୋଟେ ଟ୍ରିକ୍ସ କହିବି ଯେ ଆମେ ଇଜିଲି ପଣସ କାଟିପାରିବା ଆଉ ଟିକିଏ ବି ଆମ ହାତରେ ଅଠା ଲାଗିବନି। ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ, ଏଇ ସୋରିଷ ତେଲ ନେବେ। ଏ ଦେଖନ୍ତୁ, ସୋରିଷ ତେଲ ନେଇଯିବେ। ମୁଁ ତ ଏବେ କାଟିବିନି କି ମୋର କିଛି କରିବାର ନାହିଁ, ମୁଁ ଆପଣମାନଙ୍କୁ ଖାଲି କହିଦେଉଛି। ସୋରିଷ ତେଲ ନେଇକି ହାତରେ ଲଗେଇଦେବେ। ତାପରେ ଲଗେଇ ସାରିକି ପଣସ କାଟନ୍ତୁ। ଦେଖିବେ ଆପଣମାନଙ୍କର ହାତରେ ଟିକେ ବି ପଣସ ଅଠା ଲାଗିବ ନାହିଁ ଆଉ ପୁରା ସହଜରେ ବି କାଟି ହେଇଯିବ। ଆଶା କରେ ଏଇ ଟ୍ରିକ୍ସଟା ଭଲ ଲାଗିଥିବ। ଏଇଠି ସାଙ୍ଗମାନେ ରହୁଛି। ଟିପ୍ସ ଟ୍ରିକ୍ସ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖାହେବ ମୋର ନେକ୍ସଟ ନୂଆ ନୂଆ ଭିଡ଼ିଓ ସହ। ନମସ୍କାର, ଜୟ ଜଗନ୍ନାଥ।